ଏଇଟା ଗୋଟେ ସରପ୍ରାଇଜ୍ ଗିଫ୍ଟ ଆସିଛି ମାଙ୍କ ପାଇଁ। କ'ଣ ଆସିଛି? ଡନ୍ ଡନ୍, ଏବେ ଶୋଇପଡ଼। ଛୋଟ ଗଛଟା ସିନା ଆଣିଥାନ୍ତ, ଏଇଟା ହବ ନା? ଆଚ୍ଛା, ହଁ।
ଫାଇନାଲି ଆମେ ବାହାରିଲୁ ଘରକୁ।
ଆଜି ନା ଆମେ ମାନେ ବହୁତ ବଡ଼ ଅସୁବିଧାରେ ମାନେ ପଡ଼ିଛୁ। ଟ୍ରେନ୍ ପ୍ରୋବ୍ଲେମ୍ ହବ, ବସ୍ ପ୍ରୋବ୍ଲେମ୍ ହବ, ଖାଇବା ପ୍ରୋବ୍ଲେମ୍ ହବ, ମାନେ ଫ୍ଲାଇଟ୍ ସବୁର ପ୍ରୋବ୍ଲେମ୍। ଏତେ ଟେନସନ୍। ହ୍ୟାଲୋ, ହାଇ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ହେଉଛି ଆମର ଓଡ଼ିଶା ଯିବାର ଡେ ଆଉ ବହୁତ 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 ଖୁସି ଅଛି ଆଉ ସୁପର ଏକ୍ସାଇଟେଡ଼ ଅଛି। ଆଉ ଅଲରେଡ଼ି ଆମ ସବୁ ଜିନିଷ ମାନେ ପ୍ୟାକିଂ ସରିଯାଇଥିଲା କାଲିଠୁ ଆଣ୍ଡ ଆଜି ଯାହା ବି ଜିନିଷ ଥିଲା ସେସବୁ ମାନେ ଯେଉଁ ଗଛ ଗୁଡ଼ା ସିଫ୍ଟ କରିବାର ଥିଲା, ଆଜି ହିଁ ଆମେ ସିଫ୍ଟ କରୁଛୁ। ଆଉ ଯେଉଁ ସବୁ ଗଛ ଆମେ ଦେଇପାରିଲୁନି, ସବୁ ଗଛ ତ ଦେଇପାରିବୁନି, ବହୁତ ସାରା ଗଛ ଆମ ପାଖରେ ଥିଲା। ତ ଯେତିକି ଦରକାର ନିହାତି, ଯେଉଁଗୁଡ଼ା ମରିଗଲେ ବହୁତ ଦୁଃଖ ଲାଗିବ, ସେସବୁ ଗଛ ଆମେ ଦେଇଦେବୁ। ଆଉ ଯେଉଁ ଦୁଇ ଚାରିଟା ଗଛ ଅଛି ଯେଉଁଗୁଡ଼ା ରହିଯିବ, ମାନେ ପାଣି ସେଗୁଡ଼ାକୁ 2 ଦିନ 3 ଦିନରେ ଥରେ ଦରକାର, ସେଗୁଡ଼ା ଦେଇଦେଲେ ରହିଯିବ। ଯେମିତି ଆଲୋଭେରା ଗଛ, ସ୍ନେକ୍ ଗଛ, ଜେଡ୍ ପ୍ଲାଣ୍ଟ, ଏଇସବୁ ପ୍ଲାଣ୍ଟ ଗୁଡ଼ାକୁ ଆମେ ଆମର ଯେଉଁ ଥିଲା ନା ପୁରୁଣା ଯେଉଁ ୱାଟର ସିଷ୍ଟମ୍ ଯେଉଁ ଥିଲା ନା, ସେଇଟା ଆମେ 2 ଦିନକୁ ଥରେ ପାଣି ସିଷ୍ଟମ୍ କରିଦେଇଛୁ। ଆଉ ମୁଁ ଦେଖୁଛି ଆପଣଙ୍କୁ, ସିଏ ବି ରହିବ ବୋଲି ଆଶା। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛୁ, କେମିତି ଯାଉଛୁ ଆମେ, ସବୁକିଛି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏ ଗିଫ୍ଟଟା ମୁଁ କାଲି ରାତିରେ ବନେଇଥିଲି ମାଆଙ୍କ ପାଇଁ। ୟା ଭିତରେ ପୁରା ସରପ୍ରାଇଜ୍ ଗିଫ୍ଟ ଅଛି ମାଆଙ୍କ ପାଇଁ। ଆଉ ଏଇଟା କ'ଣ ଅଛି ମୁଁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି। ଘରେ ଆମେ ପହଞ୍ଚିକି ମାଆଙ୍କୁ ଗିଫ୍ଟଟା ଦେବା। ଆଉ ସେଥିରେ କ'ଣ ଅଛି ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ ଜମା ବି ସ୍କିପ୍ କରିବେନି। ତ ଦେଖେଇବି ମୁଁ ଏଥିରେ କ'ଣ ଅଛି। ତ ଆଜିର ବ୍ରେକଫାଷ୍ଟ ଦେଖିପାରୁଥିବେ ଆମର ମ୍ୟାଗି ଆଉ ସୁପ୍, କାହିଁକିନା ସବୁ ଜିନିଷ ଆମେ ସାରି ଦେଇଛୁ ଘରକୁ ଯିବୁ ବୋଲି। ତ ଯାହା ବି ଥିଲା ସେୟା ବନେଇ ଦେଇଛି। And ଏବେ ଦେଖନ୍ତୁ, ଆମର ସବୁ ଗଛକୁ ଆମେ ସିଫ୍ଟ କରିବୁ ବୋଲି ସବୁ ରଖାରଖି କରୁଛୁ। ଆଉ ୟାଙ୍କର ସାଙ୍ଗଙ୍କ ଘରେ ଆମେ ରଖିକି ଯାଉଛୁ ଆମର ଯେତିକି ବି ଗଛ, ଇମ୍ପୋର୍ଟାଣ୍ଟ ଗଛ ଯେଉଁଗୁଡ଼ା ଲାଷ୍ଟ ଟାଇମ୍ ଗଛ ସବୁ ମରିଯାଇଥିଲା। ବଡ଼ ବ୍ୟାଗ୍ଟା ଅଛି ତ ବଡ଼ ବ୍ୟାଗ୍ରେ ବଡ଼ ଦୁଇଟା ଧରେଇଦେଲେ, ତାପରେ ପୁଣି ଛୋଟ ଛୋଟ ଗୁଡ଼ା ସବୁ।
ଆଉ ଗୋଟେ ଧରିଯିବ।
ଛୋଟଟା।
ଏଇଟା ଧରି ନେଇଯିବି କି?
ହଁ।
ଆଉ ଥରେ ଥରେ ବୋଧେ ଆଉ ସବୁ ନେଇଯିବ ଆଉ।
ନିଅ, ଏଇଠି ଦିଅ, ଏଇ ଜାଗାଟାରେ ବାସ୍।
ଏଇଟା ବି ନେଇଯିବି ଭାବୁଛି।
ଭୃଷଙ୍ଗ ଗଛଟା ଦଉନା ତ, ସାଇଡ଼୍ରେ ହେଇଯିବ ବୋଧେ।
ସେଟା ଭାଙ୍ଗିଯିବ, ବହୁତ ନରମ ଗଛଟା। ଏଇଟା ନେଇଯାଉଛି।
ସେଇଟା ହବନି ବୋଧେ।
ଏଇଟା।
ହବନି ହେଲା, ହବନି ଉପରେ।
ହେଲା। ଭୃଷଙ୍ଗ ଗଛଟା ବହୁତ ନରମ ଗଛଟା।
ଆଉ ଥରକରେ ହେଇଯିବ।
ଆଉ ଥରକରେ ଆଉ କ'ଣ ରହିଲା? ଗୋଟେ, ଦିଟା, ତିନିଟା। ନା।
ହୁଁ। ତୁଳସୀ ଗଛ, ଦିଟା ତୁଳସୀ ଗଛ, ଭୃଷଙ୍ଗ ଗଛ ଆଉ ସେଇଟା।
ହଁ, ଏ ତୁଳସୀ ତ ଥାଉ।
ତ ଏଇସବୁ ଗଛ ଆମ ପାଖରେ ରହିଗଲା ଯାହା ବି, ତ ଏଗୁଡ଼ା ବଞ୍ଚିଯିବ, କିଛି ଅସୁବିଧା ନାହିଁ। ତା ପାଇଁ ବି ଆମେ ଅଟୋ ୱାଟରିଂ ସିଷ୍ଟମ୍ ମାନେ କରିଦେଇଛୁ, ଯେଉଁଟାରେ କି ପାଣି ଅଟୋମେଟିକ୍ 2 ଦିନକୁ ଥରେ ଦେବ। ଆଉ ଏଇସବୁ ଗଛକୁ ଆମେ ଭଗବାନଙ୍କ ଭରସାରେ ରଖିଦେଇଛୁ, ଯାହା ହେବ ହେବ। ଆଉ ଏ ଦୁଇଟା ତ କିଛି କରି ହିଁ ହେବନି, ଯାହା ହେବ ଆଉ କ'ଣ କରିବୁ, ଘରୁ ନହେଲେ ନେଇକି ଆସିବୁ ମଞ୍ଜି ବଗେରା। ତ ଘରକୁ ଯିବା ପୂର୍ବରୁ ମୁହଁରେ ଲଗେଇକି ଟିକେ ମୁହଁକୁ ଗ୍ଲୋଇଂ କରିକି ଯିବେ।
ଯେତେବେଳେ ଫ୍ଲାଇଟ୍ରେ ଯିବେ, ହାଇଡ୍ରେଟେଡ୍ ହେଇକି ଯିବ ପୁରା ଫ୍ଲାଇଟ୍ରେ, କାହିଁକିନା ଫ୍ଲାଇଟ୍ରେ ଗଲେ ରେଡ଼ିଏସନ୍ ଏତେ ହୁଏ ନା।
ତ ମୁଁ ବି ଲଗେଇବି ଯିବା ପୂର୍ବରୁ। ଇଏ ଏବେ ଶୋଇବେ ବୋଲି ବାହାରିଲେଣି, ଲଗେଇଦେବେ ଟିକେ। ଆଉ ମୁଁ ବି ଯିବା ପୂର୍ବରୁ ଲଗେଇଦେବି ଭାବିଛି। ଏଲୋଭେରାର ଲଗାଉଛି।
Whatever you want, baby. Light ବନ୍ଦ କରିଦିଅ, ପରେ ଭିଡ଼ିଓ ବନାଅ।
ମୁଁ ବନ୍ଦ କରିବିନି ଲାଇଟ୍।
ଫେସ୍ ଡିଟେକ୍ସନ୍ କାମ କରୁନି।
ସେ ଚିହ୍ନି ପାରୁନି, କହୁଛୁ ଇଏ କିଏ ଭୂତ ଆସିଲା। ଆମର କମ୍ପ୍ଲିଟ୍ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି ଏବେ ଆଉ ବାହାରିବା ଟାଇମ୍ ହେଇଗଲାଣି। ତ ଜିନିଷପତ୍ର ସବୁ ରେଡ଼ି କରିକି ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛୁ।
ଫାଇନାଲି ଆମେ ବାହାରିଲୁ ଘରକୁ।
ବାଏ ବାଏ ବାଏ, ନାଇଁ, ବାଏ ବାଏ ନାଇଁ, କମ୍ କମ୍।
ମୋ ମୁହଁରେ ପୁରା ବାହାରିକି ଛତୁ ହେଇଯାଇଛି।
ତ ଏବେ ଆମେ କ୍ୟାବ୍ରେ ଅଛୁ। ଟ୍ରାଫିକ୍ ବି ବହୁତ କମ୍ ଅଛି, ଜଲ୍ଦି ଯାଇକି ପହଞ୍ଚିଯିବୁ। ଆଉ ଏକ୍ସାଇଟମେଣ୍ଟ ପୁରା ହାଇ ଲେଭେଲରେ ଅଛି ଦୁଇ ଜଣଙ୍କର। ୟାଙ୍କୁ ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ ରଙ୍ଗ। ତମେ ତ ଆମେ ଏୟାରପୋର୍ଟରେ ଆସି ପହଞ୍ଚି ଯାଇଛୁ ଆଣ୍ଡ ମ୍ୟାକଡୋନାଲ୍ଡରେ ବସିଛୁ ଖାଇବାକୁ। ତ ଆଜି ନା ଆମେ ମାନେ ବହୁତ ବଡ଼ ଅସୁବିଧାରେ ମାନେ ପଡ଼ିଛୁ। କେବେ ବି ଏମିତି ହେଇନି ଆମ ସହିତ, ଫାର୍ଷ୍ଟ ଟାଇମ୍ ଏମିତି ହେଲା ଆକ୍ଚୁଆଲି। ତ କ'ଣ ହେଇଛି ନା, ଆମେ ବୁକ୍ କରିଥାନ୍ତୁ ତତ୍କାଳରେ ଟିକେଟ୍ ବନ୍ଦେ ଭାରତରେ, ବଟ୍ ଆଜି ଟିକେଟ୍ ବୁକ୍ କରିବା ଟାଇମ୍ରେ ଜମାରୁ ପେମେଣ୍ଟ ହିଁ ହେଲାନି। ମାନେ ଯେତେ ଟ୍ରାଏ କଲେ ପେମେଣ୍ଟ ହେଲାନି, ତ ବୁକ୍ ହେଇପାରିଲାନି। ତ ଆମେ ଗଲୁ ବସ୍ରେ, ମାନେ ବସ୍ରେ କୋଲକାତାରୁ ଭଦ୍ରକ। ତ କୋଲକାତାରୁ ଭଦ୍ରକ ଯେଉଁଟା, ସେଟା ହେଉଛି 8:30ରେ, ସକାଳ 8:30। ଆମର ଫ୍ଲାଇଟ୍ ପହଞ୍ଚିବାର ଥିଲା ଆକ୍ଚୁଆଲି 12ଟାରୁ, 12:30ରୁ 1 ଭିତରେ। ତ କ'ଣ କରିବା, ବାଧ୍ୟ ବସ୍ରେ ଟିକେଟ୍ କରିବା ପାଇଁ। ବସ୍ରେ ଟିକେଟ୍ କଲୁ। ଦେନ୍ 12:30ରୁ ଆମେ 8:30 ପର୍ଯ୍ୟନ୍ତ କ'ଣ କରିବୁ? ଏୟାରପୋର୍ଟରେ ତ ଏତେ ଟାଇମ୍ ବସି ହେବନି ନା। ତ ସେଥିପାଇଁ ଆମେ ଭାବିଲୁ କି ଆମେ ହୋଟେଲ ବୁକ୍ କରିଦେବୁ। ଏୟାରପୋର୍ଟ ପାଖାପାଖିରେ ଦେଖିକି ଗୋଟେ ହୋଟେଲ ବୁକ୍ କଲୁ। ଠିକ୍ ହେଲା ସବୁ। ଆସିକି ଏବେ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ଫ୍ଲାଇଟ୍ 2 ଘଣ୍ଟା ଲେଟ୍ ଅଛି। ମାନେ ଆମେ ଯାଇକି ପହଞ୍ଚିଲା ବେଳକୁ ହେଇଯିବ 2ଟା 2:30 ପାଖାପାଖି। ଆଉ 2ଟା 2:30 ବେଳେ ଏବେ ସେ ହୋଟେଲରେ ଚେକ୍ ଇନ୍ ହେଉଥିବ କି ନ ହେଉଥିବ, ଶୀତ ଦିନ ଏବେ ତ ସିଏ ଗୋଟେ ବହୁତ ବଡ଼ ଟେନସନ୍। ମାନେ ଏତେ ବଡ଼ ଟେନସନ୍ ଆମେ ପଡ଼ିଛୁ ଏବେ। ଯଦି ସେଇଟା ବନ୍ଦ ଥିବ, ସେ ମାନେ ତାର ଚେକ୍ ଇନ୍ ଟାଇମ୍ ବନ୍ଦ ଥିବ କି ଚେକ୍ ଇନ୍ ଆମକୁ କରେଇଲେନି, ତାହେଲେ ପୁଣି ଆମେ ବହୁତ ବଡ଼ ଅସୁବିଧାରେ ଫସିଯିବା। ପୁଣି ସେଇ ଜାଗାରେ ପୁଣି ଆମକୁ ରିଟର୍ନ କେଉଁଠିକି ଯିବୁ, କ'ଣ କରିବୁ, କିଛି ଠିକ୍ ନାହିଁ। ତ ପୁଣି ସେ ଯେଉଁ ଆହୁରି ଗୋଟେ ଅସୁବିଧା, ଯେଉଁ ମାନେ ହୋଟେଲ ଆମେ ବୁକ୍ କରିଛନ୍ତି, ତାର ଯେଉଁ କଲିଂ ନମ୍ବର ଅଛି, ସେ ନମ୍ବରଟା ବି ମାନେ ଲାଗୁନି। ଯେତେ ଟ୍ରାଏ କରୁଛୁ ଆମେ, ଲାଗୁନି। ତ କ'ଣ କରିବୁ କ'ଣ ନାହିଁ କିଛି ବି ଜାଣିନୁ। ବାସ୍ ଦେଖାଯାଉ ଭଗବାନ କ'ଣ କରୁଛନ୍ତି, କେଉଁ ଟାଇମ୍ରେ ନେଇକି ପହଞ୍ଚଉଛନ୍ତି, କ'ଣ କରୁଛନ୍ତି। ତ hope best, hope for the best, ଦେଖାଯାଉ।
ତ ଫାଇନାଲି ଆମର ଫ୍ଲାଇଟ୍ ଆସିଯାଇଛି ଏଣ୍ଡ ଆମେ ଯାଉଛୁ ଭିତରକୁ। ମାନେ ମୁଁ ତ ଫ୍ଲାଇଟ୍ରେ ବହୁତ କମ୍ ଯାଇଛି ଆଉ ବହୁତ କମ୍ ଥର ବି ଶୁଣିଛି ଯେ ଫ୍ଲାଇଟ୍ ବି ଲେଟ୍ ହୁଏ ବୋଲି।
କି ଦିନ ଭାଇରେ, ଆଉ କାନ୍ଦନି। ହଉ, ତ ମୁଁ କାଲି ଯାଇ ସେୟାର କରିଥିଲି, ତାପରେ ମୁଁ ଆଉ କିଛି ସେୟାର କରିପାରିନି। ତ ଫ୍ଲାଇଟ୍ 2 ଘଣ୍ଟା ଲେଟ୍ ଥିଲା, ଆମେ ଆସିକି ପହଞ୍ଚିଲେ।
କାହିଁକିନା କାଲିଠୁ ଆମେ କାନ୍ଦୁଛୁ ବହୁତ।
ତ ଫ୍ଲାଇଟ୍ 2 ଘଣ୍ଟା ଲେଟ୍ ଥିଲା, ତ ଆମେ ଆସିକି ପହଞ୍ଚିଲୁ ଆସିକି ବୋଧେ 2ଟା ନା 2ଟାରେ ଆମେ ପହଞ୍ଚିଲୁ ଆସିକି ସରି, କୋଲକାତାରେ। ଦେନ୍ ଆମେ ଚେକ୍ ଆଉଟ୍ କରିକି ବାହାରକୁ ବାହାରିକି ଯାଇକି ହୋଟେଲରେ ପହଞ୍ଚିଲାକୁ ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ଦେନ୍ 3 ଘଣ୍ଟା।
କୋଉଠି ଚେକଆଉଟ୍ କଲୁ?
ମାନେ ଏୟାରପୋର୍ଟରୁ।
ହଁ, ଲଗେଜ କଲେକ୍ଟ।
ହଁ, ତ ଲଗେଜ ଫଗେଜ ଧରିକି ଆସିଲେ। ତାପରେ କ'ଣ ହେଇଛି ନା, ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଦେନ୍ ଆମେ ଶୋଇଲୁ 2-2.5 ଘଣ୍ଟା, 3 ଘଣ୍ଟା ଶୋଇଛୁ, ମ୍ୟାକ୍ସିମମ୍ 3 ଘଣ୍ଟା ଶୋଇପଡ଼ିଛୁ। ତାପରେ ଉଠିକି ଆମେ କାମ ସାରିକି ବାହାରିବୁ କେଉଁଠିକି? Bus stand. Bus ଆମର, ହଁ, ଆହୁରି ଗୋଟେ ମଜା କଥା କହିବାକୁ ଭୁଲି ଯାଇଛି। ଆମେ ଯେଉଁ ଫଲକନାମାରେ ଯେଉଁ ଟିକେଟ୍ କରିଥିଲେ, ସେଇଟା ଆମକୁ ରାତି 12ଟାରେ ଦେଖିଲା ଯେ କନଫର୍ମ ହେଇଯାଇଛି ବୋଲି ହେଲା। ତ କନଫର୍ମ ହେଇଛି, ସେତେବେଳକୁ ଆମେ ବସ୍ ବି ବୁକ୍ କରିସାରିଛୁ। ବସ୍ ତ ବୁକ୍ ଆମେ ଘରଠୁ କରିଦେଇଥିଲୁ, ମାନେ ଯେତେବେଳେ ବାହାରିଥିଲୁ ତା ପୂର୍ବରୁ କରିଦେଇଥିଲୁ। ତ ଦେଖିଲି କି କନଫର୍ମ ହେଇଯାଇଛି। ତାପରେ କନଫର୍ମ ହେଇଛି, ସିଏ ବି କ'ଣ, ମୋର ଅଛି 9 ନମ୍ବର ସିଟ୍, ୟାଙ୍କର ଅଛି 40 ନମ୍ବର ସିଟ୍। ଆଉ ହଁ, ମୋର 8 ନମ୍ବର, ତାଙ୍କର 40 ନମ୍ବର। ତାପରେ ତ ଏତେ ଦୂରରେ ପୁଣି ଲଗେଜ ଆମ ପାଖରେ ବହୁତ ସାରା ଅଛି, ତ ସେସବୁ ଜିନିଷ। ତାପରେ ପୁଣି ଆମେ ଥାର୍ଡ଼ ଏସିରେ ନା କେଉଁଥିରେ କରିଥିଲେ ଯେ, ଥାର୍ଡ଼ ଏସିରେ କରିଥିଲେ, ଥାର୍ଡ଼ ଏ ସେଇ ହେଇଛି ଇ। ତ ସିଏ ବି ବହୁତ ଟେନସନ୍। ତ ଆମେ ସେଇଟା କ'ଣ କଲୁ ନା, ଭାବିକି ଚିନ୍ତା କରି ଦୁଇ ଜଣ ତାକୁ କ୍ୟାନସେଲ୍ କଲୁ, କହିଲୁ ବସ୍ରେ ଯିବୁ। ତ ଆସିକି ହୋଟେଲରେ ରହିକିନା ଆମେ 2 ଘଣ୍ଟା 3 ଘଣ୍ଟା ଶୋଇଲୁ ଆରାମସେ। ଉଠିକି ସବୁ କାମ ସାରିକି ବାହାରିଲେ। ସେତେବେଳକୁ 7:40 ହେଇଗଲାଣି। ଆଣ୍ଡ ସେଇଠୁ 30 କିଲୋମିଟର ଦୂର ଥିଲା ଯେଉଁଠୁ ଆମ ବସ୍ ଯିବାର ଥିଲା। ତ ଆମେ ଭାବିଲୁ କି କ୍ୟାବ୍ ବୁକ୍ କରିକି ଆସିବୁ। କ୍ୟାବ୍ ବୁକ୍ କଲୁ, ଯେତେ ଟ୍ରାଏ କଲୁ କ୍ୟାବ୍ ବୁକ୍ କରିବା ପାଇଁ, ସେଇ ଟାଇମ୍ରେ ହେଲା ହିଁ ନାହିଁ, ମାନେ ଲେଟ୍ ହେଇଗଲା। ତାପରେ
ଇନ୍ ଡ୍ରାଇଭରରେ ପୁରା ହାଇଏଷ୍ଟ ଆମାଉଣ୍ଟ ଗୋଟେ ପକେଇଥିଲି, ସାଙ୍ଗେ ସାଙ୍ଗେ 10 15 ଜଣ accept।
ପୁରା ହାଇଏଷ୍ଟ ଆମାଉଣ୍ଟ। ହଁ, ସାଙ୍ଗେ ସାଙ୍ଗେ ହେଇଗଲା, ଆକ୍ସେପ୍ଟ ହେଇଗଲା। ତ ଆମେ କହିଲେ ଯାହା ବି ହଉ ଯିବାର ତ ଅଛି, ବେଶୀ ଲେଟ୍ କରିବା ମାନେ ଆମେ ହଇରାଣ ହେବା। ତ ବୁକ୍ କରିଦେଇକି ଆମେ ବାହାରିଲୁ। ତ ଏତେ ସ୍ପିଡ଼ରେ ସେ ଗାଡ଼ି ଚଲେଇଛି, ଆସିକି ପହଞ୍ଚିଲୁ ଆମେ ତା ପୂର୍ବରୁ, ମାନେ 8:30ରେ ପହଞ୍ଚିବାର ଥିଲା, ଆମକୁ ପହଞ୍ଚିବାରୁ ହେଇଗଲା 35 କି 40। ତା ପୂର୍ବରୁ ଆମେ ବସ୍ ଡ୍ରାଇଭରକୁ କଲ୍ କଲୁ କି ଭାଇ, ଆମକୁ ଟିକେ ଲେଟ୍ ହେବ, ଟିକେ ଆମେ ଯାଇକି ପହଞ୍ଚିବୁ।
ନାଇଁ ନାଇଁ, ଆସ ଆସ, ଆମେ ରହିବୁନି ଅଧିକ ସମୟ ହେଲା। ସେଠୁ ଆମେ କିଛି କିଣାକିଣି କରିପାରିଲୁନି।
ହଁ, ସେ କହିଲେ, ହଁ, ଆମେ ସ୍ପିଡ଼ରେ ଯାଉଥିଲୁ। ତାପରେ ବସ୍ ବାଲା କହିଲେ ଯେ ଆମେ ଯେତିକି ଟାଇମ୍ରେ ଛାଡ଼ିବା କଥା 8:30ରେ ଛାଡ଼ିବୁ, ଆପଣମାନେ ଆସନ୍ତୁ, ତାପରେ ଦେଖିବା। ତ ଆମେ ଯାଇକି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଲା। ଆମେ ଆଉ କିଛି କିଣାକିଣି ବି କରିପାରିଲୁନି, କିଛି ଖାଇ ବି ନଥିଲୁ, ବ୍ରସ୍ କରିକି ଆସିଲୁ, ବ୍ରେକଫାଷ୍ଟ କିଛି ବି କରିନଥିଲୁ। ଆମେ ଭାବିଲୁ ଆଗରେ କେଉଁଠି ରଖିବ, ନେଇକି ଯିବୁ କିଛି ବି ନା କିଛି। ଆଉ ତ ଆଗରେ ରଖିଲା ଗୋଟେ ପୁରା ନିଛାଟିଆ ଜାଗାରେ, ସେଠି କିଛି ବି ନାହିଁ ହେଲା। ତ କିଛି ଖାଇପାରିଲୁନି, ଛାଡ଼, ନେଇକି ଆସିପାରିଲୁ, ସେଠି ବି କିଛି ମିଳିଲାନି। ନେକ୍ସଟ ଆଣିକି ରଖିଦେଲା ଗୋଟେ ଢାବା ଆଗରେ ହେଲା। ସେଠି ଗୋଟେ ଛୋଟଟେ ଦୋକାନଟେ ଥିଲା, ତ ସେଇଠି ଆମେ ଫ୍ରୁଟି ବଗେରା ଆଉ କେକ୍ ୱେକ୍ ସେଇ ସବୁ ନେଇକି ଆସିଲେ। ଢାବା ଯେଉଁ ଥିଲା, ସେ ଢାବାରେ ଇଏ ଖାଇଲେନି। ମୋର ବି ଏକାଦଶୀ ଅଛି, ମୁଁ ଖାଇ, ମୋର ତ ଛାଡ଼ିଦିଅ। ଏବେ ବି ଆମେ ଘରେ ପହଞ୍ଚିନୁ, ଏବେ ହେଇଗଲାଣି 3:30। ଆଉ ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ 4ଟା, 4:30 ପାଖାପାଖି ତ ହେଇଯିବ। ଆମେ ଯାଇକି ଓହ୍ଲେଇବୁ ଭଦ୍ରକରେ। ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ଏତେ ଟେନସନ୍, ଏତେ ମାନେ ଇଏ ଦେଖିପାରୁଥିବେ ମୋର ଅବସ୍ଥା କ'ଣ ଆମ ଦୁଇ ଜଣଙ୍କର। ମାନେ ଏମିତି ହଇରାଣ ଆମେ ମାନେ କେବେ ବି ହେଇନୁ। ଫାର୍ଷ୍ଟ ଟାଇମ୍ ଇଏ ବି ୟାଙ୍କର ହୁଏ ଫ୍ଲାଇଟ୍ ଲେଟ୍ ହେଇଥିଲା ଥରେ ଦୁଇ ଥର, ଥରେ କାନ୍ଦରୁ ଲେଟ୍ ହେଇଛି। ଏତେ ବି ମାନେ ତାଙ୍କର କିଛି ପ୍ରୋବ୍ଲେମ୍ ନଥିଲା, ସେ ହୋଟେଲ ବୁକ୍ କରିଥିଲେ, ଆରାମସେ ଆସିକି ରହିଥିଲେ। ବାକି ଏତେ ଟ୍ରେନ୍ ପ୍ରୋବ୍ଲେମ୍ ହେବ, ବସ୍ ପ୍ରୋବ୍ଲେମ୍ ହେବ, ଖାଇବା ପ୍ରୋବ୍ଲେମ୍ ହେବ, ମାନେ ଫ୍ଲାଇଟ୍ ସବୁର ପ୍ରୋବ୍ଲେମ୍, ଏତେ ଟେନସନ୍ ଭାଇ କହିବାର ନାହିଁ। ତ ଫାଇନାଲି ଆଉ ଅଧଘଣ୍ଟେ ପରେ ଆମେ ଘରେ ପହଞ୍ଚିବା ବୋଲି ଆଶା କରିକି ଯାଉଛୁ। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଘରେ ପହଞ୍ଚିକି ଆଉ ମୁଁ ଦେଖିବି ଆପଣଙ୍କୁ ଯେଉଁ ଗିଫ୍ଟଟା ନେଇକି ଆସିଛି, ସେଇଟା ମାଆଙ୍କ ପାଇଁ କ'ଣ ନେଇକି ଆସିଛି, ଆଉ ବହୁତ ସାରା ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜିର ଏତେ ହେଡ଼େକ୍ ପରେ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ମାନେ ଆଉ ସେଇ ହିସାବରେ ଟିକେ ଭଲ ପାଇବା ଦେବେ। ଆଉ ଆଜିର ଭିଡ଼ିଓ ଆଗକୁ ବି କଣ୍ଟିନ୍ୟୁ ରହିବ। ଏବେ ତ ଆମେ ଯାଇକି ଘରେ ପହଞ୍ଚିବା।
ତ ଫାଇନାଲି ବସ୍ରୁ ଓହ୍ଲେଇକି ଏବେ ଆମ ଗାଡ଼ିରେ ଯାଉଛୁ ଆମେ। ଆଉ କି କଷ୍ଟ ଏତେ, ଏବେ ଖୁସି ଲାଗୁଛି ନା, ଫାଇନାଲି ଆମେ ଘରେ ପହଞ୍ଚିବା ଆଉ 10-15 ମିନିଟ୍ ପରେ, ବହୁତ ଖୁସି ଲାଗୁଛି। ଘରେ ପହଞ୍ଚିକିନା ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଖାଇ ପିଇ ସାରିଲା ପରେ ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ଆଉ ଆସି ପହଞ୍ଚିକି ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ପାଇନି। ଆସି ପହଞ୍ଚିକି ମାନେ ଜିନିଷପତ୍ର ରଖା ରଖି, ଗାଧୁଆ ପାଧୁଆ, ଖିଆ ପିଆ ଆଉ ସବୁ ଜିନିଷରେ ଲାଗିଯାଇଥିଲି, ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ମିଳିନି। ତ ଦିନଟା ତ ପୁରା କାଲି ପହରଦିନ ରାତି ଆଉ ସରି, କାଲି ରାତି ଆଉ ଆଜି ଦିନ ପୁରା ମାନେ ବହୁତ ହେଡ଼େକ୍ରେ ଯାଇଛି, ମାନେ ଏତେ ଟେନସନ୍, ଏତେ ଇଏ। ତ ଫାଇନାଲି ସବୁ କାମ ସରିଯାଇଛି, ଏବେ ଯାଉଛି ମୁଁ ଶୋଇବି। ତ ଆଜି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଯେଉଁଥିରେ କି ମୁଁ ରିଭିଲ୍ କରିବି ମାଆଙ୍କ ପାଇଁ କ'ଣ ଗିଫ୍ଟ ଆସିଲା, କ'ଣ ନାହିଁ। ଆଉ ଆଜି ଆଉ ବନେଇ ପାରୁନି, ତ ରହୁଛି। Take care, tata, bye bye.